ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି, ମହାପୁରୁଷ ଅଚ୍ୟୁତଙ୍କ ଚରଣରେ ଶରଣ ଯାଇ, ଅଗଣିତ ଦର୍ଶକ, ଅଗଣିତ ଶ୍ରଦ୍ଧାଳୁ ଆପଣମାନଙ୍କର ଅତିଶୟ ଭଲ ପାଉଥିବା ସିଦ୍ଧାର୍ଥ ଭକ୍ତର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ଏ କଳିଯୁଗରେ ମୁଁ ଅନେକ ଥର ଜନ୍ମ ନେବି। କେତେ ଥର ଜନ୍ମ ନେବି? ମହାପୁରୁଷ 13 ଜନ୍ମ ଶରଣରେ କହୁଛନ୍ତି, ମୁଁ 13 ଥର ଜନ୍ମ ନେବି। ପୁଣି କହିଛନ୍ତି ମହାପୁରୁଷ ଯେ 16 ଥର ଜନ୍ମ ନେବାର କଥା ଶିଶୁ ଅନନ୍ତ କହୁଛନ୍ତି। ଯଦି ପଚରାଯାଏ ମହାପୁରୁଷ ଅଚ୍ୟୁତ କେଉଁଠି ଜନ୍ମ ନେବେ, ଏ କଥାକୁ ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ଅଛି? ମହାପୁରୁଷ ଆବିର୍ଭାବର ସ୍ଥଳୀ କେଉଁଠି? ନେମାଳକୁ ଛାଡ଼ି ପ୍ରଭୁ କେଉଁଠି ଜନ୍ମ ନେବେ? ହେ ସୁଧୀ ସଜ୍ଜନ, ଭାରତ ବାହାରେ ନା ଭାରତ ଭିତରେ ନା ପୁଣି କେଉଁଠି ପୁଣି ଥରେ ଜନ୍ମ ନେବା କଥା କ'ଣ ଜାଇଫୁଲ ମାଳିକାରେ ଲେଖା ହେଇଛି? ଆଉ ଯଦି ଲେଖା ହେଇଛି, କ'ଣ ସେ ପଦ? ଆଜି ସେଇ କଥା ଆପଣମାନଙ୍କୁ ଶ୍ରବଣ କରାଇବୁ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କ'ଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ? କହୁଛନ୍ତି, ବାବୁରେ, ଲୀଳା କରିବାର ପାଇଁ, ଲୀଳା କରିବାର ପାଇଁ,
ଲୀଳା କରିବାର ପାଇଁ, ଲୀଳା କରିବାର ପାଇଁ,
ଜନମ ଲଭିବି ଓଡ଼ିଶା ଭୂଇଁ ଲୋ ଜାଇଫୁଲ, ଥିବି ପ୍ରଭୁଙ୍କ ପାଶରେ ମୁହିଁ, ଥିବି ପ୍ରଭୁଙ୍କ ପାଶରେ ମୁହିଁ,
ଥିବି ପ୍ରଭୁଙ୍କ ପାଖରେ ମୁହିଁ, ଥିବି ପ୍ରଭୁଙ୍କ ପାଖରେ ମୁହିଁ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ କହୁଛନ୍ତି, ଲୀଳା କରିବାର ପାଇଁ ଜନମ ଲଭିବି ଓଡ଼ିଶା ଭୂଇଁ, ସେ ସ୍ଥାନ ଓଡ଼ିଶା ମାଟି, ଓଡ଼ିଶାକୁ କେବେ ହେଲେ ତ୍ୟାଗ କରିବି ନାହିଁ। ଆଉ କେଉଁଠି ଥିବି? ପ୍ରଭୁଙ୍କ ପାର୍ଶ୍ୱରେ, ତାଙ୍କର ଅଙ୍ଗସଙ୍ଗ ଲାଘବ କରିବା ପାଇଁ। ଆଉ ମହାପୁରୁଷ ପଞ୍ଚସଖା ପୁନଶ୍ଚ ଜନ୍ମ ନେବେ। ଜଗନ୍ନାଥ ଦାସ ଭକ୍ତି ଭାବକୁ ସଂସାରରେ ବଖାଣିଲା ବାଲା, ଯଶୋବନ୍ତ, ଅନନ୍ତ, ବଳରାମ, ଆଉ ଆଜି ଅଚ୍ୟୁତଙ୍କର ଜନ୍ମ କଥା ପଡ଼ିଛି। ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା। ମହାପୁରୁଷ କ'ଣ କହୁଛନ୍ତି? 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମଦାସ, ବଉଳ ଲୋ ମୋତେ ସିନା ରାମଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଥିବି ମୁଁ ପ୍ରଭୁଙ୍କ ପାଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ କହୁଛନ୍ତି, ବାବୁରେ, ଯେଉଁ ରାମଦାସଙ୍କୁ କହୁଛନ୍ତି, ଇଏ କିଏ? କୁଜଙ୍ଗଗଡ଼ର ରାଜକୁମାର ରାମଦାସ। ଶୁଣୁ, 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମଦାସ। ଇଏ 13 ଜନ୍ମ 13 ଯୁଗ ପରି ପ୍ରଭୁଙ୍କ ବିନା ଜୀବନର ଅର୍ଥ କ'ଣ? କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଥିବି ମୁଁ ପ୍ରଭୁଙ୍କ ପାଶ, ମୋ ପ୍ରଭୁଙ୍କ ପାଶରେ ଥିବି। ଅର୍ଥାତ୍ 13 ଜନ୍ମ ମୋର ବିତିବ। ହେ ସୁଧୀ ସଜ୍ଜନ, ବିଚାର କରିବେ ଆପଣମାନେ, ମହାପ୍ରଭୁ ତ କେଉଁ କେଉଁ ଜନ୍ମ ନେବେ ପ୍ରଭୁ 13 ଜନ୍ମ ଭିତରେ, ସେ ଜନ୍ମ କଥା ଟିକେ ଆଲୋଚନା କରିବା ଆଜି। ଯେହେତୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଜନ୍ମ ଲଭିବି ଓଡ଼ିଶା ଭୂଇଁଲୋ ଜାଇଫୁଲ, ଥିବି ପ୍ରଭୁଙ୍କ ପାଶରେ ଯାଇ। ଅନନ୍ୟ କୃତି ରଚନା କରିଦେଇ ଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଯେଉଁ ମାଳିକାକୁ ଯେତେ ଥର ପଢ଼ିଲେ ମଧ୍ୟ ଆନନ୍ଦ ଲାଗେ, ଆଉ କିଛି ନୂଆ ନୂଆ ତତ୍ତ୍ୱ ବାହାରେ। ଯଦି ପ୍ରଭୁ 13 ଥର ଜନ୍ମ ନେବେ, 13 ଜନ୍ମ ଭିତରେ ତାଙ୍କର ନାମ କ'ଣ ହେଇଥିବ, କେଉଁ ନାମ ଥିବ? ମହାପୁରୁଷ କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବର କଥା। ପ୍ରଥମ ନାମ ମହାପୁରୁଷ କହୁଛନ୍ତି, କହିଲେ ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ ବାବୁ, ହୋଇଥିଲା ବାରେ।
ଉପଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ ବାବୁ, ପୁଣି ଏ ସଂସାରେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ, ପ୍ରଥମ ନାମ ମୋର ସିନ୍ଦୁରାନନ୍ଦ ଥିଲା। ଆଉ ଯେଉଁ ସିନ୍ଦୁରାନନ୍ଦ ନାମ ଥିଲା, ନଦିଆ ନବଦ୍ୱୀପରେ ପ୍ରଥମ ଜନ୍ମ। ହେ ସୁଧୀ ସଜ୍ଜନ, ନାମ ଥିଲା। ତାପରେ ଉପଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ। ଯେଉଁ ଉପେନ୍ଦ୍ର ଭଞ୍ଜ କଥା ଆପଣ ଜାଣିଛନ୍ତି, ବୈଦେହୀଶ ବିଳାସକୁ ରଚନା ଯିଏ କରିଛନ୍ତି, ସେଇ ରଚୟିତା ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ଅନନ୍ୟ କୃତି ଆଜି ସମଗ୍ର ଜଗତ ଜାଣିଛି ଉପେନ୍ଦ୍ର ଭଞ୍ଜଙ୍କର ଚରିତ। ଜନ୍ମ ଲଭିବେ ପ୍ରଭୁ ଉପେନ୍ଦ୍ର ଭଞ୍ଜ ରୂପରେ ସେ ଅଚ୍ୟୁତ ମହାପୁରୁଷ ଜନ୍ମ ଲାଭ କରିଥିବେ। ନିଜେ ସ୍ୱୟଂ କହୁଛନ୍ତି ଉପେନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ ବାବୁ,
ହୋଇଲା ପ୍ରମାଣ।
ଏ ଜନ୍ମେ ଜନମ ହେବି କରଣ କୂଳେ ନ ବାବୁ, କରଣ
କୂଳେ ନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହୁଛନ୍ତି ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ। ପୁନଶ୍ଚ ସୁନ୍ଦରାନନ୍ଦ ଆଉ ଉପେନ୍ଦ୍ର ଭଞ୍ଜ, ପୁନଶ୍ଚ ରଘୁ ଅରକ୍ଷିତ ନାମରେ ମୋ ନାମ ହେବ। ଯେଉଁ ରଘୁ ଅରକ୍ଷିତ କଥା ଆପଣମାନେ ଶ୍ରବଣ କରିଛନ୍ତି, ଯାହାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ ଖଡ଼ଗ ଧରି ଆସିଥିଲେ, ଯୁଦ୍ଧ କରିଥିଲେ। ଶ୍ୱଶୁର ଘର ଲୋକମାନେ ଚାହୁଁଥିଲେ ମାରିଦେବା ପାଇଁ, ପିଠାରେ ବିଷ ମିଶେଇକି ଦେଇ ଦେଇଛନ୍ତି। ଆଉ ପତ୍ନୀ ପିଠା ଦେହରେ ତାଳପତ୍ରରେ ଲେଖି ପୂରେଇ ଦେଇଛନ୍ତି, ହେ ସ୍ୱାମୀ, ଏହାକୁ ନକର ଗ୍ରାସ, ଏଥିରେ ଭରି ଅଛି ବିଷ। ଯେତେବେଳେ କିନ୍ତୁ ରଘୁ ଅରକ୍ଷିତ ତାକୁ ପ୍ରଭୁଙ୍କୁ ସମର୍ପଣ କରିଦେଇଥିଲେ। ଆଉ ରଘୁ ଅରକ୍ଷିତ ବିଚାର କରୁଛନ୍ତି, ଯଦି ଏହାକୁ ମୋ ପ୍ରଭୁଙ୍କୁ ମୁଁ ସମର୍ପଣ କରିଦେଲିଣି, ତାପରେ ପିଠା ଭାଙ୍ଗିଲା ବେଳକୁ ଏଇଭଳି ଲେଖା ହୋଇଛି, ହେ ସ୍ୱାମୀ, ଏହାକୁ ଖାଅ ନା, ଶ୍ୱଶୁର ଘର ଲୋକ ବିଷ ଦେଇ ଦେଇଛନ୍ତି ପିଠା ଭିତରେ। ରଘୁ ଅରକ୍ଷିତ ବିଚାର କଲେ, ଯଦି ଏହାକୁ ମୁଁ ଚଳୁ କରି ପ୍ରଭୁଙ୍କୁ ମୋ ଜଗନ୍ନାଥଙ୍କୁ ଦେଇଦେଲି, ଯଦି ଏ ବିଷ ଖାଇ ଜଗନ୍ନାଥଙ୍କର କ'ଣ ହେଇଯାଏ, ମୁଁ ବଞ୍ଚିକି ଲାଭ କ'ଣ? ଯଦି ମୋ ଜଗନ୍ନାଥଙ୍କର କିଛି ହବ ନାହିଁ ବିଷ ଖାଇ, ମୋର ବା କ'ଣ ହବ? କେତେ ସମର୍ପଣର ଭାବ ଦେଖନ୍ତୁ। ଆଉ ଏଇଠି ସବୁତିକ ପିଠା ଖାଇଦେଲେ। ସକାଳ ଯେତେବେଳେ ହେଲା ଦେଖିବାକୁ ଆସିଲେ, ଆଉ କ'ଣ ଥିବେ ସିଏ? କିନ୍ତୁ ରଘୁ ଅରକ୍ଷିତ ସେମିତି ଜପରେ ବସିଛନ୍ତି, ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁଛନ୍ତି। ତାଙ୍କୁ କିଏ ବା ମାରିବ ଯାହାକୁ ପ୍ରଭୁ ରଖିବେ? ସେଇଥିପାଇଁ କୁହନ୍ତି, ଯାହାକୁ ରଖିବ ଅନନ୍ତ, କିଏ ମାରିପାରେ ବଳବନ୍ତ। ଆଉ ସେଇ ପ୍ରଭୁ ରଘୁ ଅରକ୍ଷିତଙ୍କୁ ରଖିଲେ। ଆଉ ଅଚ୍ୟୁତ କହୁଛନ୍ତି, ମୋର ଏକ ଜନ୍ମ ହେଉଛନ୍ତି ରଘୁ ଅରକ୍ଷିତ ରୂପରେ। ଯଦି ଜାଇଫୁଲ ମାଳିକାରେ ଓଡ଼ିଶାର ଭୂଇଁରେ ଜନ୍ମ ହେବେ, ଆମେ ତିନି ଜନ୍ମ କଥା କହୁଥିଲେ। ପ୍ରଥମ ଜନ୍ମରେ ସିନ୍ଦୁରାନନ୍ଦ ନାମରେ ନଦିଆ ନବଦ୍ୱୀପରେ ଜନ୍ମ ହେବେ। ଆଉ ଦ୍ୱିତୀୟ ଜନ୍ମ ଉପ ଇନ୍ଦ୍ର ଅର୍ଥାତ୍ ଉପେନ୍ଦ୍ର ଭଞ୍ଜ ନାମରେ ଆସିବେ। ଆଉ ପୁଣି ମହାପୁରୁଷ କହୁଛନ୍ତି ରଘୁ ଅରକ୍ଷିତ ନାମ ଥିବ ମୋର। ଏ ରଘୁ ଅରକ୍ଷିତ ହେଉଛନ୍ତି ସ୍ୱୟଂ ଅଚ୍ୟୁତାନନ୍ଦ। ପୁଣି ମହାପୁରୁଷ କହୁଛନ୍ତି ଆଉ କେଉଁ ନାମ ଥିବ? ବଡ଼ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆପଣମାନେ ମନେ ରଖିଥାନ୍ତୁ। କ'ଣ କହିଲେ? ଅଗଣା ଅପୋଛା ନାମ ମାତା ପିତା ଦେଲେ ବାବୁ, ମାତା ପିତା
ଦେଲେ।
ଅଚ୍ୟୁତାନନ୍ଦ ବୋଲିଣ ସର୍ବେ ବଖାଣିଲେ ବାବୁ, ସର୍ବେ
ବଖାଣିଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ମୋ ନାମ ଅଗଣା ଅପୋଛା, 22 ପାବଚରେ ଦୀନବନ୍ଧୁ କୁଣ୍ଟିଆ ପ୍ରାପ୍ତି କରିଥିଲେ ମୋତେ ମୋ ବାପା। ଆଉ ମୋ ନାଁ ଅଗଣା ଅପୋଛା, କିଏ ବା ଗଣିବ? ଅଗଣି କହିଲେ ନାମ ଗଣି ପାରିଲେ ନାହିଁ। ଜ୍ୟୋତିଷ ଆସି ଗ୍ରହ ଚକ୍ର ଗଣନା କରିପାରିଲେ ନାହିଁ, ନାମ ଦେଇଗଲେ ଅଗଣି। ପୁଣି ଅଗଣା ଅପୋଛା ନାମ ମାତା ପିତା ଦେଲେ, କ'ଣ ବା ଆଉ ତାଙ୍କ ନାମ ଦବା? ଯିଏ ସ୍ୱୟଂ ପରମ ବ୍ରହ୍ମଙ୍କର ଅଂଶରେ ସୃଷ୍ଟି, ସ୍ୱୟଂ ସାକ୍ଷାତ ଗୋଲକ ବିହାରୀ ବିଷ୍ଣୁ, ତାଙ୍କରି ଅଂଶ ଅଚ୍ୟୁତାନନ୍ଦ ବୋଲିଣ ଯେ ସର୍ବେ ବଖାଣିଲେ। ବରଜି କୂଳେ ଜନ୍ମ ଲଭିବେ। ପୁଣି ପୁନଶ୍ଚ ମହାପୁରୁଷ କହୁଛନ୍ତି କ'ଣ ସେ ପଦ? କହିଲେ ବରଜି କୂଳେ ଜନ୍ମିବି ଗୁପତେଣ ଜୀବ ବାବୁ ଗୁପତେ
ଜୀବ।
କେଶବ ନାମ ମୋହର ଶୁଣ ଖ୍ୟାତ ହେବ ବାବୁ ଶୁଣ
ଖ୍ୟାତ ହେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବରଜି କୂଳରେ ଜନ୍ମିବି ଗୁପତେଣ ଯିବ, ମୋ ନାମ ଥିବ କ'ଣ ନା କେଶବ, ଚାରିଆଡ଼େ ଗୁଣ ବିସ୍ତାରିତ ହବ। ଆଉ ଏ କଥା ବାବୁ ଶୁଣୁ, ଗୁପ୍ତ ଭାବରେ ମୁଁ ଜନ୍ମ ଲାଭ କରିବି, ନାମ ଥିବ କେଶବ। ଯିଏ ସ୍ୱୟଂ ଅଚ୍ୟୁତ କେଶବ ରୂପରେ ଆବିର୍ଭାବ ହେବେ। ମହାପୁରୁଷ କହୁଛନ୍ତି ଗୁପ୍ତ ଭାବରେ ଜନ୍ମ ନେବି। ଆଉ ତାପରେ କୋଉ ଜନ୍ମ ବାବୁ ଶୁଣୁ। ମହାପୁରୁଷ ଏଇଠି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ପୁଣି କୋଉ ରୂପରେ ମୁଁ ଜନ୍ମ ନେବି? କହିଲେ ତ୍ରିଲୋଚନ ନାମେ ମୋର ନାପିତ କୂଳରେ ବାବୁ ନାପିତ
କୂଳରେ।
ପୁଣି ମୁଁ ଜନମ ହେବି ସମ୍ଭଳ ନଗରେ ବାବୁ
ସମ୍ଭଳ ନଗରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯେଉଁ ସମ୍ଭଳ କଥା ଆମ୍ଭେମାନେ ଆଗରୁ ଆଲୋଚନା କରିଛେ, ମହାପୁରୁଷ କହୁଛନ୍ତି ତ୍ରିଲୋଚନ ନାମ ମୋର ନାପିତ କୂଳରେ, ବାରିକ କୂଳରେ ମୋର ଜନ୍ମ ହବ। ଅଚ୍ୟୁତ ମହାପୁରୁଷ କହୁଛନ୍ତି ଆଉ ପୁଣି ମୁଁ ଜନ୍ମ ହେବି ସମ୍ଭଳ ନଗରରେ। ତେଣୁ ହେ ରାମ ତୁମେ ଶୁଣ, ଏଇଭଳି ଭାବରେ ମୋର ଜନ୍ମ ହବ। ଆଉ ପୁଣି କହୁଛନ୍ତି ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଶିଷ୍ୟ ରାମଦାସ ପଚାରୁଛନ୍ତି ପ୍ରଭୁ ଆଉ କେଉଁ ଜନ୍ମ ଆପଣଙ୍କର? ମହାପୁରୁଷ କହୁଛନ୍ତି କେବଳ ନାପିତ କୂଳ, ତା ପରବର୍ତ୍ତୀ ଜନ୍ମରେ କ୍ଷତ୍ରି କୂଳେ ଜନମିବି ଅଭିମନ୍ୟୁ ନାମ ବାବୁ ଅଭିମନ୍ୟୁ
ନାମ।
ପୁଣି ମୁଁ ଜନମ ହେବି ଚମ୍ପାପୁର ଗ୍ରାମ ବାବୁ ଚମ୍ପାପୁର
ଗ୍ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ମୋ ନାମ କ'ଣ ହବ? କ୍ଷତ୍ରି କୂଳରେ ଜନମିବି ଅଭିମନ୍ୟୁ ନାମ। ଅଭିମନ୍ୟୁ ଅର୍ଥାତ୍ ଅଭିମନ୍ୟୁ ସାମନ୍ତ ସିଂହାର, ଆପଣ ନାମ ଶୁଣିଛନ୍ତି। ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର, ଯାହାଙ୍କର ଅନନ୍ୟ ରଚନା ବିଦଗ୍ଧ ଚିନ୍ତାମଣି, ସେ ହେଉଛନ୍ତି ସାକ୍ଷାତ ଶ୍ରୀ ଅଚ୍ୟୁତ। ଆଉ ଆପଣ ଜାଣିଛନ୍ତି ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର ଗ୍ରାମ ବାଲିଆ ଆପଣ ଜନ୍ମ ଲଭିଥିଲେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ମୁଁ ସେ ଜନ୍ମରେ ଆସିବି ସଂସାରକୁ। ଆଉ ତ ସହିତ ଆପଣ ଜାଣିଛନ୍ତି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ, ସେଦିନ ଜଙ୍ଗଲକୁ ଯାଇଥିଲେ। ଆଉ ଜଙ୍ଗଲକୁ ଯିବାବେଳେ ମନ ଭିତରେ ଚିନ୍ତା କଲେ, କହିଲେ ଟିକେ ସ୍ତ୍ରୀକୁ ପରୀକ୍ଷା କରିବା, ସମସ୍ତ ସ୍ତ୍ରୀମାନେ କେତେ ତାଙ୍କ ସ୍ୱାମୀକୁ ଭଲ ପାଆନ୍ତି। ଏଇ ସମୟ ଭିତରେ ଜଣକୁ ପଠେଇଲେ, କହିଲେ ଯାହା କହିବୁ କହିବୁ ଆଉ ଅଭିମନ୍ୟୁ ସାମନ୍ତ ସିଂହାର ନାହାନ୍ତି, ଜଙ୍ଗଲକୁ ଯାଇଥିଲେ, ତାଙ୍କୁ ବାଘ ଖାଇଯାଇଛି, ଏତିକି ଖାଲି ଟିକେ କହିବ, ଦେଖିବା କେତେ ଭଲ ପାଆନ୍ତି। ସଙ୍ଗେ ସଙ୍ଗେ ଲୋକଟି ଦୌଡ଼ିଗଲା ଘର ପାଖର ନୁଆଳିଆ ଚାଳ ଘର ପାଖରେ। ହେ ସୁଧୀ ସଜ୍ଜନ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପତ୍ନୀ ଛିଡ଼ା ହେଇଥିଲେ। ଯେତେବେଳେ ଦୁଆର ବନ୍ଧକୁ ଡେରି ହେଇକି ଠିଆ ହେଇଛନ୍ତି, ଏଇ ସମୟ ଭିତରେ ଦୌଡ଼ିକି ଯାଇଥିବା ଲୋକଟି କହିଲା, ମା ମା, ଆଉ ଅଭିମନ୍ୟୁ ସାମନ୍ତ ସିଂହାର ଆଉ ବାବୁ ନାହାନ୍ତି। ଏତିକି କହିଛନ୍ତି ତ ସ୍ତ୍ରୀ ସେମିତି ଛିଡ଼ା ହେଇକି ରହିଛନ୍ତି। ଲୋକଟି ଦୌଡ଼ି ପଳେଇ ଆସିଲା, କହିଲା ଆଜ୍ଞା ଯେମିତି କହିଲି ସେମିତି ସେ ତ ଛିଡ଼ା ହେଇକି ରହିଛନ୍ତି, କାନ୍ଦା କଟା କାହିଁ କିଛି ନାହିଁ। ଅଭିମନ୍ୟୁ ସାମନ୍ତ ସିଂହାର ଯାଇ ପହଞ୍ଚିଲେ ପାଖରେ, କହିଲେ ତୁମେ ଡରିଗଲ କି ମୋ ମରିବା ଖବର ଶୁଣି?
ଆଉ ମୁଁ ମିଛରେ କହୁଥିଲି, ମୁଁ ସେଇ ତମ କେତେ ଭଲ ପାଇବା ମୋ ପ୍ରତି, ମୁଁ ତାକୁ ପରୀକ୍ଷା କରିବା ପାଇଁ ପଠେଇଥିଲି। ସ୍ତ୍ରୀ ସେମିତି ଛିଡ଼ା ହେଇଛନ୍ତି। ଆଉ ଏଇ ସମୟ ଭିତରେ ଆସ ଖାଇବାକୁ ଦବ, ଆସ, ଏତିକି କହିଲା ବେଳକୁ ପତ୍ନୀ କାନ୍ଧରେ ଆଉଜିକି ପଡ଼ିଗଲେ। କାରଣ ସିଏ ମରିବା ଖବର ଶୁଣି ସ୍ୱାମୀର ନିଜେ ଦେହ ଛାଡ଼ି ଦେଇଥିଲେ ବା ମରି ଯାଇଥିଲେ। ଆଖିରେ ଧାର ଧାର ଲୁହ ଗଡ଼ି ପଡ଼ିଲା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର। ସ୍ତ୍ରୀ ଜଡ଼ ପ୍ରାୟ ସେଇଠି ସେ ଚାଲି ଯାଇଥିଲେ, ସ୍ତ୍ରୀ ଚାଲି ଯାଇଛନ୍ତି। ହେ ସୁଧୀ ସଜ୍ଜନ, ବିଚାର କରନ୍ତୁ କେତେ ଭଲ ପାଇବା। ଆଉ ସ୍ତ୍ରୀଙ୍କ ବିରହରେ ଅନନ୍ୟ କାବ୍ୟ ବିଦଗ୍ଧ ଚିନ୍ତାମଣିର ରଚନା। ହେ ସୁଧୀ ସଜ୍ଜନ, ଏତେ ଭଲ ପାଇବା, ସ୍ୱାମୀର ମୃତ୍ୟୁ ଖବର ଶୁଣିଦେବା ମାତ୍ରେ ସ୍ତ୍ରୀ ସେଇଠି ଟଳି ପଡ଼ିଛନ୍ତି, ଦେହ ଛାଡ଼ିଛନ୍ତି। ଏତେ ଭଲ ପାଇବା, ଏତେ ସ୍ନେହ, ସେଇ ଅଭିମନ୍ୟୁ ସାମନ୍ତ ସିଂହାର ରୂପରେ ମୁଁ ଆସିବି ମହାପୁରୁଷ କହୁଛନ୍ତି। ପୁନଶ୍ଚ କେଉଁଠି ଜନ୍ମ ହେବି ନା ଚମ୍ପାପୁର ଗ୍ରାମରେ ଜନ୍ମ ହେବି। ଆଉ ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ମହାପୁରୁଷ ଲକ୍ଷେ ଗ୍ରନ୍ଥକୁ ବୁଝାଇବା ପାଇଁ ସ୍ୱୟଂ ଅଚ୍ୟୁତ ନିଜେ ଆସିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କେଉଁ ସମୟରେ ପ୍ରଭୁ ଆସିବେ? ଅଚ୍ୟୁତ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, ବଉଳ ଲୋ ଚିହ୍ନି ନ ପାରିବେ କେହି। 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦେ ହୋଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସମ୍ଭଳ ଗ୍ରାମରେ 1,85,000 ଗ୍ରନ୍ଥ ବୁଝାଇବା ପାଇଁ ମୋର ଯେଉଁ 1,85,000 ଗ୍ରନ୍ଥ ଅଛି, 1000 ଗ୍ରନ୍ଥ, ମୁଁ ତାକୁ ବୁଝେଇବା ପାଇଁ ସମ୍ବଳ ଗ୍ରାମରେ ଜନ୍ମ ହୁଏ। ପୁନଶ୍ଚ ମହାପୁରୁଷ 600 ବର୍ଷ ତଳେ ଲେଖିଥିବା ସେଇ ଗ୍ରନ୍ଥ ମାଳିକା ଶାସ୍ତ୍ରରେ ମହାପୁରୁଷ ତାଙ୍କର ଜନ୍ମ ବିବରଣୀ ପ୍ରଦାନ କରୁଛନ୍ତି। କେଉଁ ରୂପରେ ସେ ଆସିବେ କହୁଛନ୍ତି, ମୁଁ କେଉଁ ରୂପରେ ଆସିବି ନା ସମ୍ଭଳ ଗ୍ରାମରେ ଜନ୍ମ ହୋଇ 1,85,000 ଗ୍ରନ୍ଥକୁ ବୁଝାଇବି। ଏ କଥା କ'ଣ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଏହାର କିଛି ପ୍ରମାଣ ଅଛି? ଅତି ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସକୁ ମଧ୍ୟ କହିଛନ୍ତି, ମୁଁ ଯେତେବେଳେ ଜନ୍ମ ହେବି ମୋତେ କେହି ଚିହ୍ନି ପାରିବେ ନାହିଁ। ଆଉ ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକା ଅତି ସୁନ୍ଦର ପଦରେ ମହାପୁରୁଷ ଶିଷ୍ୟ ରାମଦାସକୁ କହୁଛନ୍ତି, କ'ଣ କହିଲେ? କହିଲେ ସମ୍ବଳରେ ଉଦେ ହୋଇ, ସମ୍ବଳରେ ଉଦେ ହୋଇ,
ସମ୍ବଳରେ ଉଦେ ହୋଇ, ସମ୍ବଳରେ ଉଦେ ହୋଇ,
ଲକ୍ଷେ ଗ୍ରନ୍ଥକୁ ବୁଝାଇବି ମୁହିଁ ଲୋ ଯାଇ ଫୁଲ, ମୋତେ ଚିହ୍ନି ନ ପାରିବେ କେହି, ମୋତେ ଚିହ୍ନି
ନ ପାରିବେ କେହି, ଚିହ୍ନି ନ ପାରିବେ କେହି, ମୋତେ ଚିହ୍ନି ନ ପାରିବେ କେହି।
ମୋତେ ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କେବଳ ଶିବକଳ୍ପ ନିର୍ଘଣ୍ଟ ନୁହେଁ ଭକ୍ତ ବନ୍ଧୁ, ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ କହୁଛନ୍ତି ମୁଁ ସମ୍ବଳରେ ଉଦୟ ହେବି। ଆଉ ତା ପରବର୍ତ୍ତୀ ଜନ୍ମ ମହାପୁରୁଷ କହୁଛନ୍ତି କ୍ଷତ୍ରିୟ କୂଳରେ ଜନ୍ମ ହେବି, ଅଭିମନ୍ୟୁ ନାମ ଯାହା କହୁଥିଲେ, ପୁଣି ମୁଁ ଜନ୍ମ ହେବି ଚମ୍ପାପୁର ଗ୍ରାମ। ତାପର ଜନ୍ମରେ ଚମ୍ପାପୁର ଗ୍ରାମରେ ଜନ୍ମ ହେବି। ଆଉ ନାମ କ'ଣ ଥିବ ତାର ମଧ୍ୟ ପ୍ରମାଣ ଦେଇଛନ୍ତି ମହାପୁରୁଷ। ଯେଉଁ ଚମ୍ପାପୁର ଛତିଆ ନିକଟରେ ଯେଉଁ ଚମ୍ପାପୁର ଗ୍ରାମ, ସେ ଚମ୍ପାପୁରରେ ମହାପୁରୁଷ ଅଚ୍ୟୁତ ଜନ୍ମ ହେବେ ବୋଲି କହିଛନ୍ତି। ସେଠି ତାଙ୍କର ନାମ କ'ଣ ଥିବ ମହାପୁରୁଷ ସେ କଥା ମଧ୍ୟ କହିଛନ୍ତି। କ'ଣ କହିଲେ? ହେ ଭକ୍ତମାନେ ଶୁଣ, କହିଲେ ଚମ୍ପାପୁରରେ ଜନ୍ମ ହୋଇଣ ଅମରାରୀ ପୁରେ ବାସ, ବଉଳ ଲୋ ଅମରାରୀ ପୁରେ ବାସ, ଶାଳ ଲଗାଇଣ ଥାଳ ପଜାଇବି, ନାମ ହେବ ହାଡ଼ି ଦାସ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଚମ୍ପାପୁର ଠାରେ ଜନ୍ମ ହୋଇଣ ଅମରାରୀ ପୁରେ ବାସ, ଚମ୍ପାପୁରରେ ଜନ୍ମ ହେବେ ମହାପୁରୁଷ ଅଚ୍ୟୁତ, ଆଉ ନାମ କ'ଣ ଥିବ? ଶାଳ ଲଗାଇଣ ଥାଳ ପଜାଇବି, ଜାତିରେ କମାର, ଆଉ ଶାଳ ଘର କରି ମୁଁ କ'ଣ କରିବି? ଲୁହା ବାଡ଼େଇବି, ଆଉ ନାମ ହେବ ହାଡ଼ିଦାସ। ତେଣୁ ମୋ ନାମ ଥିବ ହାଡ଼ିଦାସ, ସେ ହାଡ଼ିଦାସଙ୍କ ରୂପରେ ମୁଁ ପ୍ରକଟ ହେବି। ଆଉ ଆପଣମାନେ ଜାଣିଛନ୍ତି ଅଚ୍ୟୁତ ଠାର ହାଡ଼ିଆ ଗାର, ସ୍ୱୟଂ ଅଚ୍ୟୁତାନନ୍ଦ ହାଡ଼ିଦାସଙ୍କ ରୂପରେ ଉଦୟ ହୋଇଛନ୍ତି। ଆଉ ଯାହାକୁ ମହାପୁରୁଷ ମଧ୍ୟ ଏ କଥାକୁ ନିଜର ପ୍ରମାଣ ଦେଇଛନ୍ତି, ଯେଉଁ ଗୋଟିଏ ଜନ୍ମ ମହାପୁରୁଷଙ୍କର ଗୁପ୍ତରେ ଥିବ ବୋଲି ମହାପୁରୁଷ କହିଛନ୍ତି, ତାହା ମଧ୍ୟ ଭକ୍ତମାନେ ଜାଣିଛନ୍ତି। କେଉଁଭଳି ଭାବରେ ଗୁପ୍ତ ଭାବରେ କେଶବ ରୂପରେ ଗୁପ୍ତରେ ମୋର ଜୀବ ଜନ୍ମ। ପୁଣି ମହାପୁରୁଷ କହୁଛନ୍ତି ଗୋଟିଏ ଜାଗାରେ ମହାପୁରୁଷ 15 ଥର ମଧ୍ୟ ଜନ୍ମ ନେବେ ବୋଲି କହୁଛନ୍ତି। ଆଉ 15 ନାମ ହେବ, 13 ଜନ୍ମରେ 15ଟି ନାମ ମୋର ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ ଚମ୍ପାପୁରେ ଜନ୍ମ ହେବି, ଛତିଆରେ ବାସ, ଆଉ କମାର ଘରେ ମୁଁ ହେବି ହାଡ଼ିବନ୍ଧୁ ଦାସ। ମହାପୁରୁଷ କହୁଛନ୍ତି ମୋର ଚମ୍ପାପୁରେ ଜନ୍ମ, ଜାତିରେ କମାର ଘର ହେବ, ଆଉ ମୁଁ କ'ଣ କହିଲେ ମୋ ନାମ ଥିବ ହାଡ଼ିବନ୍ଧୁ ଦାସ। ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇଛି। ହାଡ଼ିଦାସଙ୍କର ସେ ପବିତ୍ର ଗାଦି ଆପଣ ଦର୍ଶନ କରିଛନ୍ତି। ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରିବା ଯାହା, ହାଡ଼ିଦାସଙ୍କର ସେ ସମାଧି ପୀଠ ଭ୍ରମଣ କରି ଦର୍ଶନ କରିବା ସେଇଆ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ମୋର 13 ଜନ୍ମ। ହେ ସୁଧୀ ସଜ୍ଜନ, ଅନେକ ଜନ୍ମରେ ଭକ୍ତ ଭଗବାନଙ୍କର ସେ ସଙ୍ଗ ଲାଭ କରିବା ପାଇଁ ଇଚ୍ଛା। ଅଚ୍ୟୁତ ମଧ୍ୟ ସେଇ କଥା କହୁଛନ୍ତି, 13 ଜନ୍ମ ମୋତେ 13 ଯୁଗ ପରି ଲାଗେ, ମୋତେ ସିନା ରାମ ଦାସ, ଆଉ କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଥିବି ମୁଁ ପ୍ରଭୁଙ୍କ ପାଶ। ମୁଁ ପ୍ରଭୁଙ୍କ ପାଶରେ ରହିବା ପାଇଁ ଚାହେଁ। ଅର୍ଥାତ୍ ଭକ୍ତ ସବୁବେଳେ ଭଗବାନଙ୍କର ପାଶରେ ରହିବା ପାଇଁ ଚାହେଁ। ଭକ୍ତ ବନ୍ଧୁ, ମହାପୁରୁଷଙ୍କ ଭିତରେ ସେଇ ଭାବ ଜାଗ୍ରତ ହେଇଛି, ପ୍ରଭୁ ମୁଁ ଆପଣଙ୍କ ପାଶରେ ଯେମିତି ରହେ, ଯେତେ ଜନ୍ମ ଚାହୁଁ ମୋର ବିତି ଯାଉ, କିନ୍ତୁ ଆପଣଙ୍କ ଛଡ଼ା ଯେମିତି ମୁଁ ଅନ୍ୟ କେଉଁଠି ବି ମୋର ଚିତ୍ତ ଆଉ ଚିନ୍ତନ ଯେମିତି ନ ଯାଉ। ପ୍ରଭୁ କେବଳ ଆପଣ ମୋର ଜୀବନର ସର୍ବସ୍ୱ। ହେ ମହାପ୍ରଭୁ, ଟେକି ଦେଇଛନ୍ତି ହାତ, ସମର୍ପିତ ହେଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। କାହିଁକି ହାତ ଟେକି ଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ। ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ, ତା ପାଖରେ କେବଳ ସମର୍ପଣ ହେଇଯିବା। ମାଳିକା ଶାସ୍ତ୍ର ଏ ଯେଉଁ ବନ୍ୟା ବାତ୍ୟାର କଥା କେବଳ ନୁହଁ, ଆଧ୍ୟାତ୍ମିକ ମାର୍ଗର କଥା, ପ୍ରେମର କଥା, ଭକ୍ତିର କଥା, ଆଉ ଆପଣମାନଙ୍କୁ ସାବଧାନ କରାଇବାର ମାର୍ଗ। ମାଳିକା କାହାକୁ ବଦଲା ନେବାର ନାହିଁ। ମାଳିକାରେ ମାଳିକା ଆଲୋଚନା ଅନ୍ୟକୁ ବଦଳେଇବା ପାଇଁ, କାହାର ବଦଲା ନେବା ପାଇଁ ନୁହେଁ, ବରଂ ବଦଳେଇବା ପାଇଁ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଏ କଥାକୁ ଶୁଣି ଭକ୍ତମାନେ ଆନନ୍ଦିତ ହେଇଯିବେ, ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ମଧ୍ୟ ପ୍ରାପ୍ତି କରିବେ। ଆଉ ଅଚ୍ୟୁତ ମହାପୁରୁଷ କହୁଛନ୍ତି ସେ ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିବା ପାଇଁ ମୋର ଜନ୍ମ ହେବ। ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଗଲେ ଆଉ ଜୀବନରେ ଆଉ କ'ଣ ମିଳେ? ଦେଖନ୍ତୁ, ଅଚ୍ୟୁତ ନିଜକୁ କେଉଁଠି ପାମର କହିଛନ୍ତି, କେଉଁଠି ଦୀନ ଅଚ୍ୟୁତ କହିଛନ୍ତି, ଆଉ କେଉଁଠି ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ କହିଛନ୍ତି। ପ୍ରଭୁ, ଆପଣଙ୍କର ଯିଏ ସେବକ ନୁହେଁ, ମୁଁ ସେଇ ସେବକର ଗୋଟିଏ ସେବକ। ଆଉ ଆମେ ଟିକେ ଜ୍ଞାନ ଆସିଗଲେ ଜ୍ଞାନର ଅହଙ୍କାର। ହେ ସୁଧୀ ସଜ୍ଜନ, ଏ ଅହଙ୍କାରକୁ ତାଙ୍କ ପାଖରେ ସମର୍ପିତ କରିଦେବା। କାହା ପାଖରେ? ସେଇ ପରମାତ୍ମା ବିଶ୍ୱ ନିୟନ୍ତା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦେଲେ ଆନନ୍ଦ ହିଁ ଆନନ୍ଦ। କାହିଁକି ନା ତାଙ୍କ ବିନା ଜୀବନର ଗତି ନାହିଁ, ଆଉ ତାଙ୍କ ବିନା ଜୀବନର ମୁକ୍ତି ନାହିଁ। ଏଇ ଭାବଧାରାରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି ସେଇ ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିବା ପାଇଁ ମୁଁ ଜନ୍ମ ଲାଭ କରିବି। ପୁନଶ୍ଚ ମହାପୁରୁଷ କିଭଳି ଭାବରେ ଭକ୍ତ ସେଇ ଅଚ୍ୟୁତଙ୍କୁ ଚିହ୍ନି ପାରିବ, ତାର କ'ଣ କିଛି ପ୍ରମାଣ ଦେଇଛନ୍ତି? ଜାଇଫୁଲ ମାଳିକାରେ କ'ଣ ଏ କଥା ଅଛି? ଯଦି ଅଛି ସେ ପଦ କ'ଣ? କିନ୍ତୁ ସୁଧୀ ସଜ୍ଜନ, ଆଜି ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ କଥାକୁ ଆଲୋଚନା କରିବା। ମହାପୁରୁଷ କିଭଳି ଭାବରେ ଆମେ ତାଙ୍କୁ ଚିହ୍ନିବା, କିଭଳି ଭାବରେ ଭକ୍ତ ସେ ମହାପୁରୁଷଙ୍କର ସଙ୍ଗ ଲାଭ କରିପାରିବ, ସେ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।